ଯାଜପୁର ଜିଲ୍ଲା ଛତିଆ ନିକଟରେ ଘଟିଛି ଭୟଙ୍କର ବୋମା ବିସ୍ଫୋରଣ। ଏହି ବୋମା ବିସ୍ଫୋରଣରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକକୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବୋମା ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୁଇ ଜଣ ଯୁବକଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ରାସ୍ତାରେ ପଡ଼ିଥିଲା। ସେହି ବୀଭତ୍ସ ଦୃଶ୍ୟ ଦେଖାଇବା ସମ୍ଭବପର ନୁହେଁ। ମିଳିଥିବା ସୂଚନା ଅନୁଯାୟୀ, ତିନି ଜଣ ଯୁବକ ବାଇକ୍ରେ ଛତିଆ ବାଇପାସ୍ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଦୁଇ ଜଣ ଯୁବକଙ୍କ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତାରେ ପଡ଼ିବା ସହ ଅନ୍ୟ ଜଣେ ଯୁବକ ଅତି ଗୁରୁତର ହୋଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ଥିବା ଯୁବକଙ୍କୁ ମେଡିକାଲକୁ ପଠାଇ ଏହାର ତଦନ୍ତ ଆରମ୍ଭ କରିଥିଲେ। ତେବେ ବାଇକ୍ରେ ଯାଉଥିବା ତିନି ଜଣ ଯୁବକଙ୍କ ଉପରକୁ ବୋମା ମାଡ଼ ହୋଇଛି ନା ଏମାନେ ବୋମା ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ଭୟଙ୍କର ବିସ୍ଫୋରଣରେ ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେଣୁ ବୈରୀ ପୁଲିସ, ଯାଜପୁର ରୋଡ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଚଳାଇଛନ୍ତି।